ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଦର୍ଶ ବିଦ୍ୟାଳୟ ଭେଡ଼େନଠାରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସର ଶିଳାନ୍ୟାସ କଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଅଛାଣ୍ଡପାଲି ବରପଦରଠାରେ ମଙ୍ଗଳବାର ପୂର୍ବାହ୍ନରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ 339.28 ଲକ୍ଷ ଟଙ୍କାରେ ହେବାକୁ ଥିବା ଛାତ୍ରୀନିବାସର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ପିଙ୍କି ବଢ଼େଇ, ସତ୍ୟଜିତ ପୁରୋହିତ, ବରିଷ୍ଠ ଶିକ୍ଷକ ନେତା ଅଗ୍ନି ପ୍ରଧାନଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ଲୋହାଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ମୀରା ମହାକୁର ଏବଂ ସମିତି ସଭ୍ୟା ପଙ୍କଜିନୀ ପଶାୟତ ବିଧାୟିକାଙ୍କୁ ପ୍ରଥମେ ସ୍ୱାଗତ ଜଣାଇଥିଲେ। ମାନପୁର ହାଇସ୍କୁଲଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ମାନପୁର ହାଇସ୍କୁଲଠାରେ ପିଅନ ଜନୈକ ମଲ୍ଲିକଙ୍କୁ ମଙ୍ଗଳବାର ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଧାନ ଶିକ୍ଷକ ଲକ୍ଷ୍ମଣ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ହୋଇଥିବା ଏହି ସଭାରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା ମୁଖ୍ୟ ଅତିଥି, ସମିତି ସଭ୍ୟା ସୁଧାଞ୍ଜଳି ମେହେର, ଗଣେଶ କର୍ଣ୍ଣ, ସ୍କୁଲ କମିଟି ସଭାପତି ମନୋରଞ୍ଜନ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 1994ରୁ ଏପର୍ଯ୍ୟନ୍ତ ସ୍କୁଲର ପିଅନ ଭାବେ ସେ କାର୍ଯ୍ୟ କରିବା ପରେ ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଶେଷରେ ଆଲୋକ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁନାଲରମ୍ଭାଠାରେ ଭେଡ଼େନ ବ୍ଲକ ଜିଆର୍ଏସ୍ ସଂଘର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସୁନାଲରମ୍ଭା ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ମଙ୍ଗଳବାର ଅପରାହ୍ନରେ ଭେଡ଼େନ ବ୍ଲକ ଜିଆର୍ଏସ୍ ସଂଘର ଏକ ବୈଠକ ସଂଘର ସଭାପତି ସୀତାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ ଜିଆର୍ଏସ୍ମାନଙ୍କୁ ସାମିଲ କରିବାକୁ ଦାବି ହୋଇଥିଲା। ଅନ୍ୟ ବ୍ଲକକୁ ବଦଳି ହୋଇଥିବା ଜିଆର୍ଏସ୍ ବ୍ରିଜେଶ ଯୋଶୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶେଷରେ ସମ୍ପାଦକ ଆଶିଷ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଜିଆର୍ଏସ୍ ସୁଜିତ ଶତପଥୀ, ଓମପ୍ରକାଶ ରଣା, ଉତ୍ତର ପ୍ରଧାନ, ତୀର୍ଥରାଜ ଭୋଇ, ଋତୁପର୍ଣ୍ଣ ମହାକୁର, ରବୀନ୍ଦ୍ର କଲାତି, ସୁଦାମ ସେଠ, ମୀନକେତନ ଭୋଇଙ୍କ ସମେତ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। କୁଦପାଲି ଗ୍ରାମକୁ ଗସ୍ତ କଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସୁନାଲରମ୍ଭା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଦପାଲି ଗ୍ରାମକୁ ମଙ୍ଗଳବାର ସନ୍ଧ୍ୟାରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଗସ୍ତ କରିଛନ୍ତି। ବିଧାୟିକା ସ୍ଥାନୀୟ ସମସ୍ୟା ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରି ଗ୍ରାମରେ ହେଉଥିବା ମେଟାକାନି ପୂଜା ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ସୁନାଲରମ୍ଭା ସରପଞ୍ଚ ସ୍ୱାଗତିକା ସୁନା, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ଅଞ୍ଚଳର ବହୁ ଗ୍ରାମବାସୀ ଯୋଗ ଦେଇଥିଲେ।